ଦେଖିପାରୁଥିବେ ପୁଣି କେମିତି ଚେଞ୍ଜ ହେଇକି କାମ ହେଇଛି। ସେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମାନେ ରେଡ଼୍ କଲର୍ ହେଇଥିଲା ସବୁ। ଏବେ ଦେଖୁଥିବେ ପୁରା ଖାଲି ଯେଉଁ ପ୍ଲାଷ୍ଟର ହୁଏ ସେମିତି ପୁରା ହେଇଛି। ଏ ରୁମ୍ ବି ପୁରା ଚେଞ୍ଜ, ଖରାପ ହେଇଗଲାଣି। ମାନେ ସେ ଘରକୁ ଏ ଘରକୁ, ସେଦିନ ତ ଯାହା ହେଇଥିଲା ହେଇଥିଲା, ପୁଣି ଆଜି ହେଲା। ସେ ଜଣା ନାହିଁ କେମିତି ସେମାନେ କାମ କରିଥିଲେ। Hey guys, welcome back to my channel Om Rupam Creative. ପୁଣି ଥରେ ଆମକୁ ମାନେ ଏ ଘର ଭିତରକୁ ପୁଣି ସିଫ୍ଟ ହେବା ପାଇଁ ପଡ଼ିଲା, ପୁଣି ହଇରାଣ ହେବା ପାଇଁ ପଡ଼ିଲା। ଆଉ କାହିଁକି ହଇରାଣ ହେବା ପାଇଁ ପଡ଼ିଲା, କ'ଣ ପାଇଁ ଏ ଘର ଭିତରକୁ ପୁଣି ସିଫ୍ଟ ହେବା ପାଇଁ ପଡ଼ିଲା, ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ, ତାପରେ ଜାଣିପାରିବେ। ସେ ଘର ଭିତରେ ଯେଉଁ ରେଡ଼୍ କଲର୍ ଲଗା ହେଇଥିଲା ଦେଖିଥିବେ ସମସ୍ତେ। ତ ସେଇଟା ମାନେ ମିସ୍ତ୍ରୀ ମାନେ ସେଥିରେ ସିମେଣ୍ଟ ଦେଇନାହାନ୍ତି ବା କ'ଣ କେଜାଣେ, ମାନେ ସେଇଟା ଶୁଖିଗଲା ପରେ ପୁରା କଲର୍ ପୁରା ଉଠିଲା, ଆଉ ପୁରା କପଡ଼ା ମାନେ ପୁରା ଦେହ ହାତ ଗୋଡ଼ ପୁରା ସବୁ ପୁରା ମାନେ ଖାଲି ଲାଲ ଲାଲ ରେଡ଼୍ ରେଡ଼୍ ଦେଖାହେଉଥିଲା, ଆଉ ପୁରା ଖରାପ ଲାଗୁଥିଲା, ଆଉ ପୁରା ବାଲି ଉଠୁଥିଲା। ସେଇଥିପାଇଁ ପୁଣି ମାଲିକକୁ କହିଲେ, ପୁଣି ସେ ପୁଣି ଆବେଳେ କହିଲେ ଠିକ୍ ଅଛି, ଖାଲି ଯେମିତି ପ୍ଲାଷ୍ଟର ହୁଏ ସେମିତି ପ୍ଲାଷ୍ଟର କରିଦେବେ। ସେଥିପାଇଁ ପୁଣି ଆଜି ପୁରା ଘରକୁ ବି ଯିବାର ଅଛି, ଆଉ 2 ଦିନ ମଝିରେ ରହିଲା। ମିସ୍ତ୍ରୀ ବି 3-4 ଦିନ ମଝିରେ ଆସିଥିଲେନି। ଆମେ ଖାଲି କେମିତି ମିସ୍ତ୍ରୀ କେବେ ଆସିବେ କେବେ ଆସିବେ, ସେଇଥିପାଇଁ ଆଜି ଯେମିତି ଆସିଲେ ସକାଳେ, ତ ସେଥିପାଇଁ ପୁଣି ଏଟାକୁ ପୁରା ସବୁ ଜିନିଷପତ୍ର ପୁଣି ଆବେଳେ ଉଠିବା ପାଇଁ ପଡ଼ିଲା। ପୁରା ହଇରାଣ, ମାନେ ବହୁତ ହଇରାଣ ହେବାକୁ ପଡ଼ୁଛି। ଆଜି କାମ ସରିଲେ କାଲି ରାତିଟା ରହିବା, ପରଦିନକୁ ପୁଣି ରୁମ୍କୁ ଯିବା, ସେ ରୁମ୍କୁ ପୁଣି ଯିବା, ପୁଣି ପ୍ୟାକିଂ ଫ୍ୟାକିଂ ବି କରିବାର ଅଛି। ମାନେ ଘରକୁ ଯିବା ଟାଇମ୍ରେ ବହୁତ କାମ ବି ହେଲା। ବିରକ୍ତି ଲାଗୁଛି ନା? ହ୍ୟାପି ତ ଟେନସନ୍ ନାହିଁ, ମୋବାଇଲ ଦେଖୁଛି ବସିକି, ଆଉ କିସ ନା ହ୍ୟାପି କିସ କହ?
ହ୍ୟାପି ଟେନସନ୍ କିଛି, ସେ ତ ଖାଉଛି ଖେଳୁଛି ଆଉ ତାର।
ହଁ, ପିଲାମାନଙ୍କର ଆଉ ଟେନସନ୍ କ'ଣ? ସବୁ କଲର୍ ମାରା ହେଲା, ସେଗୁଡ଼ାକ ସବୁ ଉଠେଇ ଦିଆଯାଇଛି, ପୁଣି ଥରେ ଖାଲି ପ୍ଲାଷ୍ଟର ହେଉଛି, ଦେଖିପାରୁଥିବେ। ଦେଖିପାରୁଥିବେ ତିଆରି ବି କରିବାର ପଡ଼ୁଛି। ମାଛ ଭଜା ଆଉ ଗୋଟେ ବେସର ହେବ ମାଛ, ସୋରିଷ ବି ବାଟି ନେଇଛି, ଭାତ ବସିଛି। ଖରାପ ହେଇଗଲାଣି, ମାନେ ସେ ଘରକୁ ଏ ଘରକୁ, ସେଦିନ ତ ଯାହା ହେଇଥିଲା ହେଇଥିଲା, ପୁଣି ଆଜି ହେଲା। ସେ ଜଣା ନାହିଁ କେମିତି ସେମାନେ କାମ କରିଥିଲେ। ପୁରା ମାନେ ଘର ପାଖରେ କ'ଣ ହୁଏ, ଯେଉଁ ସିମେଣ୍ଟ ସହିତ କଲର୍ ମିକ୍ସ ହୁଏ, ତାପରେ ମାରା ହୁଏ। ଆମେ ତ ଜାଣିନୁ ସେମାନେ କେରକମ କରୁଛନ୍। ସେମାନେ ଖାଲି ମାନେ ରଙ୍ଗ ମାରି ଦେଇଛନ୍, ମାନେ ଯେଉଁ ଶୁଖା କଲର୍ କି ସେଥିରେ ପାଣି ଦେଇକି ମାରି ଦେଇଛନ୍। ଯେମିତି ରଙ୍ଗଟା କଲର୍ଟା ଶୁଖିକି ଉଠିଲା, ଖାଲି ଧୂଳି ଧୂଳି ହେଲା। ଆଉ ଯେଉଁ ପଙ୍ଖା ଚାଲିଥିଲା, ପୁରା କପଡ଼ା ଘର ବହି ଫହି ସବୁ ଖାଲି କଲର୍ ଲାଲ ଲାଲ ଲାଲ, ବିରକ୍ତି ଲାଗୁଥିଲା। ସେଇଥିପାଇଁ ପୁଣି ଥରେ ସେଇଥିପାଇଁ କରିବାକୁ ପଡ଼ିଲା। ହେଲେ କଲର୍ ଦେବାନି ଏଥର, ଖାଲି ପ୍ଲାଷ୍ଟର ଯେମିତି ହୁଏ ପ୍ଲେନ୍, ସେମିତି ପ୍ଲାଷ୍ଟର ହେବ। ଟେନସନ୍ରେ ବି ଥିଲୁ, ମିସ୍ତ୍ରୀ କୁଆଡ଼େ ଆସିବେ ନ ଆସିବେ, କାହିଁକି ଆମେ ଗାଁକୁ ବି ଯିବାର ଅଛି ତ। ଆଉ ଗାଁରୁ ଆସିବା ପରେ ପୁରା ବିଲ୍ଡିଂରେ କାମ ବି ମାନେ ସରିଯାଇଥିବ, ସେଥିପାଇଁ ପୁଣି କେମିତି କାମ ହେବ। ଯାଉ ଭଗବାନ ଇଚ୍ଛାରୁ ଆଜି ମିସ୍ତ୍ରୀ ଆସିଗଲେ, କାମ ବି ହେଇଯିବ। ରେଡ଼୍ କଲର୍ ହେଇଥିଲା ସବୁ, ଏବେ ଦେଖୁଥିବେ ପୁରା ଖାଲି ଯେଉଁ ପ୍ଲାଷ୍ଟର ହୁଏ ସେମିତି ପୁରା ହେଇଛି। ଏ ରୁମ୍ ବି ପୁରା ଚେଞ୍ଜ। କିନ୍ତୁ ଯାହା ବି କୁହନ୍ତୁ, ଯେଉଁ ରେଡ଼୍ କଲର୍ ଥିଲା ସେଇଟା ଭଲ ଲାଗୁଥିଲା, ଏଟାର ଟିକେ ସେତେ ଭଲ ଲାଗୁନି। କିନ୍ତୁ କ'ଣ କରିବା, ସେମାନେ କାମ ସବୁ ଖରାପ କରିଦେଇଥିଲେ ତ। ପୁରା ରୁମ୍ ପୁରା ତୟାର। ସେତେବେଳେ ମାନେ କିଚେନ୍ ଥିଲା ପୁରା ରେଡ଼୍ କଲର୍, ଏବେ ହେଇଛି ଖାଲି ପ୍ଲାଷ୍ଟର ହ୍ୱାଇଟ୍ ହ୍ୱାଇଟ୍ ହେଇଛି। କେତେ ହଇରାଣ ହେବାକୁ ପଡ଼ିଲା ଆମକୁ। ଏଇଟା ଯେଉଁ ଭିଡ଼ିଓ ଦେଖୁଛି, ମୁଁ ଗୋଟେ ଦିନ ପରେ ପୁଣି ଭିଡ଼ିଓ କରିକି ସେଇଟାକୁ ମାନେ ସାଙ୍ଗରେ ଦେଇଦେବି। 2 ଦିନର ଭିଡ଼ିଓ ଯେଉଁ ଆସିବ ତାକୁ ମୁଁ ଗୋଟିଏ ବ୍ଲଗ୍ର ଛାଡ଼ିବି, କାହିଁକିନା ମାନେ କାମ ବହୁତ ଥିଲା, ସେଥିପାଇଁ ମଝିରେ ଭିଡ଼ିଓ କରିପାରିଥିଲିନି। ଆଉ କାଲି ତ କାମ ହେଇଗଲା, କାମ କାଲି ସରିଗଲା। କାଲି ଦେଖେଇଥିଲି ଆପଣମାନଙ୍କୁ, ଦେଖିଥିବେ, ମାନେ ମିସ୍ତ୍ରୀ କାମ କରୁଥିଲା ଆଉ ଟିକେ ଟିକେ ଶୁଖିଥିଲା। ପୁଣି କାଲି ରାତିରେ ପାଣି ମାରିଥିନି। ତାପରେ ସକାଳୁ ସକାଳୁ ପୁରା ପୁଣି ସେ ଘର ଭିତରୁ ସବୁ ଜିନିଷ ଆଣିକି ଏଠି ରଖିଲୁ। ଏବେ ଟାଇମ୍ ହେଲାନି, କେତେ ହେଲାନି, 3ଟା ବାଜିଲାନି। ଏବେ ଆମେ ଖାଇକି ଆସିଲୁ। ପୁରା ସକାଳୁଠୁ ସେ ଘରୁ ସବୁ ଜିନିଷପତ୍ର ଏପଟକୁ ଆଣିଲୁ।
ତାପରେ ପୋଛାପୋଛି ଧୁଆଧୁଇ ପୁରା ସବୁ ହେଲା କପଡ଼ା ଫପଡ଼ା, କାହିଁକିନା ଆଜି ରାତିରେ ପୁଣି ପ୍ୟାକିଂ ବି କରିବାର ଅଛି, ଗାଁକୁ ଯିବାର ଅଛି କାଲି ଶନିବାର ଦିନ ସକାଳେ। ଶନିବାର ଦିନ ସକାଳେ ଗାଡ଼ି ଅଛି, ତ ଆଜିଠୁ ପ୍ୟାକିଂ କରିଦେବା ପାଇଁ ପଡ଼ିବ, କାହିଁକିନା କାଲି ଭୋରରେ ପୁଣି ବାହାରି ଯିବାକୁ ପଡ଼ିବ ଆମକୁ। ସେଇଥିପାଇଁ 2 ଦିନର ଭିଡ଼ିଓ ଗୋଟେ ବ୍ଲଗ୍ରେ ଦେଖିବେ ଆପଣମାନେ। ଦେଖନ୍ତୁ କେମିତି ପୁରା ଠିକ୍ ହେଇଛି, ଏବେ ଆଉ ଟେନସନ୍ ନାହିଁ। ଏଠି ହେପିର ବାପା ଶୋଇଗଲେଣି, ହେପି ତାର ଖାଇକି ଘୁରୁଛି, କେବେ ରେଡ୍ କଲର୍ କେବେ ହ୍ୱାଇଟ୍ କଲର୍। ଦି ଥର ରୁମ୍ ଖାଲି କରିବା ପାଇଁ ପଡ଼ିଲା, ଦି ଥର ଅଛି। ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି, ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ପୁଣି ଦେଖାହେବା ଯେଉଁ ଘରକୁ ଯିବା ପାଇଁ ପ୍ୟାକିଂ ହେବ, ତାର ଗୋଟେ ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ମୁଁ ତ କ'ଣ କ'ଣ ସପିଂ କରିଥିଲି ଆପଣମାନେ ଦେଖିପାରିନଥିଲେ। ଭାବୁଛି ସେ ମାନେ ଦେଖେଇଥାନ୍ତି, ବ୍ଲଗ୍ ଆଣିଥାନ୍ତି ଭାବିଥିଲି, କିନ୍ତୁ ଯେଉଁ କାମ ଦି ଥର ଘର କାମ ହେଲା ନା, ସେଥିରେ ପୁରା ବିରକ୍ତ ହେଇଗଲି, ସେଥିପାଇଁ ଆଉ ବ୍ଲଗ୍ ଦେଇପାରିଲିନି, ସପିଂ ବ୍ଲଗ୍। ସେଇଥିପାଇଁ ଭାବୁଛି ଯେତେବେଳେ ପ୍ୟାକିଂ ହେବ ସେଥିରେ ଗୋଟେ ଭ୍ୟୁ ଦେଖେଇଦେବି, ଆପଣ ଦେଖିବେ କ'ଣ କ'ଣ ସବୁ ସପିଂ ହେଇଛି। ତ ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି, ଦେଖବା ନ୍ୟୁ ବ୍ଲଗ୍ରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବାଏ।